ବନ୍ଧୁଗଣ, ଯଦି ଆପଣମାନେ +3 ବା ଡିଗ୍ରୀ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବଡ଼ ଖବର। ସ୍କଲାରସିପ୍ ଆପ୍ଲାଏ କରୁଥିଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ସ୍କଲାରସିପ୍ ଅପିଲରେ କିଛି ପ୍ରୋବ୍ଲେମ୍ ହେଉଛି, ତେବେ ସଠିକ୍ ଭାବରେ ସ୍କଲାରସିପ୍ କେମିତି ଅପିଲ କରାଯାଏ, ତା ଛଡ଼ା କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି, କେଉଁ ଅପସନ୍ ବାଛିଲେ ଆପଣମାନଙ୍କୁ ଅଧିକ ଟଙ୍କା ସ୍କଲାରସିପ୍ରେ ମିଳିବ, ଆଉ ଯଦି ଆପଣ ଏହା ଭୁଲ କରୁଛନ୍ତି ତେବେ ଆପଣମାନଙ୍କୁ କମ୍ ଟଙ୍କା ସ୍କଲାରସିପ୍ରେ ମିଳିବାକୁ ଯାଉଛି। ତେବେ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିପାରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ତେବେ ପ୍ରଥମତଃ ଆମେ ଜାଣିନେବା ସ୍କଲାରସିପ୍ ଆବେଦନରେ ଆପଣମାନଙ୍କୁ କ'ଣ ସବୁ ଦସ୍ତାବିଜ ବା ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି। ପ୍ରଥମରେ ଆପଣଙ୍କର ମାର୍କ 50% କିମ୍ବା ଉପରକୁ ରହିଥିବା ଆବଶ୍ୟକ। ଯଦି ଆପଣ +3ରେ ପଢ଼ୁଛନ୍ତି ଏବଂ ଆପଣ +2ର ମାର୍କସିଟ୍ ଦେଉଛନ୍ତି, ତେବେ ଆପଣମାନଙ୍କର +2ରେ 300ରୁ ଉପରକୁ ମାର୍କ ରହିବା ଆବଶ୍ୟକ ବା 50%ରୁ ଉପର ରହିବା ଆବଶ୍ୟକ। ଏବଂ ଯଦି ଆପଣଙ୍କର ମାର୍କ 300 ତଳକୁ ବା 50% ତଳକୁ ଅଛି, ତେବେ ଆପଣମାନେ ସେମିଷ୍ଟାର ଆକାରରେ ପକାଇ ପାରିବେ ବା ସିଧାସିଧି କହିବାକୁ ଗଲେ ଆପଣମାନେ ଫାର୍ଷ୍ଟ ସେମିଷ୍ଟାର କିମ୍ବା ସେକେଣ୍ଡ ସେମିଷ୍ଟାରଙ୍କ ମାର୍କ ଆଧାରରେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ ସେମିଷ୍ଟାରରେ 50%ରୁ ଉପରକୁ ଅଛି ବା +3 ସେମିଷ୍ଟାରରେ, ତେବେ ଆପଣମାନେ ଏହା ଆବେଦନ କରିପାରିବେ। ତେବେ ତା ଛଡ଼ା ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନଙ୍କର matric certificate, +2 certificate, photo, income certificate, caste certificate, resident certificate, ତା ଛଡ଼ା ଆପଣମାନଙ୍କର ବ୍ୟାଙ୍କ ପାସବୁକ୍। ତେବେ ଏହିସବୁ ଡକୁମେଣ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ସ୍କଲାରସିପ୍ 2023 ପାଇଁ। ତେବେ ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଅଛି ଏବଂ ଆପଣ ଆପ୍ଲାଏ କରିବା ସମୟରେ ବା ଆବେଦନ କରିବା ସମୟରେ ଆପଣମାନଙ୍କୁ ବ୍ୟାଙ୍କରେ ପ୍ରୋବ୍ଲେମ୍ ହେଉଛି ବା ବ୍ୟାଙ୍କ ଯେଉଁ ଆପଣ ଦେଉଛନ୍ତି ତା ଆପଣମାନଙ୍କୁ ଆଧାର ସିଡ଼ିଂ କରିବାକୁ କହୁଛି, ତେବେ ତାମାନେ ଆପଣଙ୍କ ବ୍ୟାଙ୍କରେ ଆଧାର ସିଡ଼ିଂ ହୋଇନାହିଁ। ତେବେ ନିଜ ବ୍ୟାଙ୍କର ଶାଖାକୁ ଯାଇ ଆପଣ ନିଜ ବ୍ୟାଙ୍କରେ ଆଧାର ସିଡ଼ିଂ କରିନିଅନ୍ତୁ। ଆଧାର ସିଡ଼ିଂ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଫୋନ୍ ନମ୍ବର ଲଗ୍ଇନ୍ ଥିବା ଆବଶ୍ୟକ ବା ରେଜିଷ୍ଟର ଥିବା ଆବଶ୍ୟକ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ନିଜ ଫୋନ୍ ନମ୍ବର ଅଛି, ତେବେ ଆପଣ ବ୍ୟାଙ୍କ ଯାଇ ଗୋଟେ ଫଟୋ ଲାଗିବ ଏବଂ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତା ସହିତ ଫର୍ମ ପୂରଣ କରି ବ୍ୟାଙ୍କରେ ଡିପୋଜିଟ୍ କରିବେ ଏବଂ ଆପଣଙ୍କ ଆଧାର କାର୍ଡ଼କୁ ଗୋଟେ OTP ଆସିବ କିମ୍ବା ଆପଣ ବାୟୋମେଟ୍ରିକ୍ ସାହାଯ୍ୟରେ ମଧ୍ୟ ଆଧାର କାର୍ଡ଼କୁ ଦାଖଲ କରିପାରିବେ। ତେବେ ଏହାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ସିଡ଼ିଂ ହୋଇଯିବ ଏବଂ ତାପରେ ଆପଣ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କଲା ପରେ ଷ୍ଟେଟ୍ ସ୍କଲାରସିପ୍ ଚୁଜ୍ କରିବେ, ନହେଲେ ଆପଣମାନଙ୍କୁ କମ୍ ଟଙ୍କା ମିଳିବ। ଏବଂ ମନେ ରଖନ୍ତୁ, ଯଦି ଆପଣ +2 ମାର୍କ ଦେଉଛନ୍ତି, ତେବେ ଆପଣଙ୍କର +2ରେ 50% ଉପରକୁ ରହିବା ଆବଶ୍ୟକ। ଯଦି ଆପଣଙ୍କ 50% ତଳକୁ ଅଛି ମାର୍କ, ତେବେ ଆପଣ ସେମିଷ୍ଟାର ଏକ୍ଜାମର ମାର୍କକୁ ଦେଇପାରିବେ ଏବଂ ଦେଇସାରିଲା ପରେ ଆପଣମାନେ ସବୁ ଡକୁମେଣ୍ଟ ନେଇକି କଲେଜରେ ଦାଖଲ କରିପାରିବେ। ତା ସହିତ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ କଲେଜରେ ଦାଖଲ କରିବାକୁ ପଡ଼ିବ। ତେବେ ଏହି ପ୍ରୋସିଜିଅରରେ ଆପଣମାନେ ଅତି ସହଜରେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଏହି ସ୍କଲାରସିପ୍ର ଶେଷ ତାରିଖ ଫେବୃଆରୀ 5 ତାରିଖ ରହିଛି। ଫେବୃଆରୀ 5 ତାରିଖ ପରେ ଆଉ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେବେ ଫେବୃଆରୀ 5 ତାରିଖ ପୂର୍ବରୁ ଆବେଦନ କରିନିଅନ୍ତୁ, ଆପଣମାନଙ୍କୁ ଟଙ୍କା ମିଳିବ।